ସବସ୍କ୍ରାଇବ୍ କରନ୍ତୁ ଶୁଭସ୍ କିଚେନ୍କୁ, ପାଖରେ ଥିବା ଏଇ ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ନମସ୍କାର, ଶୁଭର କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ସମସ୍ତେ। ଆଜି ମୁଁ ଆପଣମାନଙ୍କୁ ଛତୁର ଗୋଟେ ଆଇଟମ୍ କରିକି ଦେଖେଇବି, ଛତୁ ଆଳୁ ତରକାରୀ। ଆପଣମାନେ ଏହାକୁ ବିରିୟାନୀରେ ମଧ୍ୟ, ମସରୁମ୍ ବିରିୟାନୀରେ ଯେଉଁ ମସରୁମ୍ର ଗ୍ରେଭି ହିସାବରେ ନେଇପାରନ୍ତି, ନହେଲେ ତ ଏମିତି ଘରେ ତରକାରୀ ବନେଇ ପାରନ୍ତି। ବନେଇବା ବହୁତ ହି ସହଜ। ଚାଲନ୍ତୁ ଷ୍ଟାର୍ଟ କରିବା ଛତୁ ଆଳୁ ତରକାରୀ ବନେଇବା। ଛତୁ ଆଳୁ ତରକାରୀ ବନେଇବା ପାଇଁ ଏଠି ମୁଁ 300 ଗ୍ରାମ ଛତୁ ନେଇକି ତାକୁ କାଟିକି ଧୋଇକି ରଖିନେଇଛି। ମୁଁ ବଡ଼ ବଡ଼ ଛତୁକୁ ଏମିତି 4 ଭାଗ କରିକି କାଟିଛି ଏବଂ ଛୋଟ ଛୋଟ ଛତୁ ଗୁଡ଼ାକୁ ମୁଁ 2 ଭାଗ କରିକି କାଟିକି ରଖିନେଇଛି। ଏଠି ମୁଁ ନେଇଛି ସିଝା ଆଳୁ, ଟମାଟୋ, ପିଆଜ, ଦହି, ଜିରା, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ। ଏଠି ମୁଁ ନେଇଛି କଟା ଧନିଆ ପତ୍ର, ଅଧା ଚାମଚ ଚିନି, ଗରମ ମସଲା, ଲାଲ ମିର୍ଚ ପାଉଡ଼ର, କସୁରୀ ମେଥି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗୋଟେ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୋଟେ ଅଳେଇଚ। ଏଠି ମୁଁ ନେଇଛି ସୋରିଷ ତେଲ। ପ୍ରଥମେ ଆମେ ପିଆଜ ଏବଂ ଟମାଟୋକୁ ଚପ୍ କରିନେବା। ଆପଣମାନେ ଯଦି ଚାହାନ୍ତି ତାକୁ ପେଷ୍ଟ ବନେଇକି ମଧ୍ୟ ଦେଇପାରନ୍ତି, କିନ୍ତୁ ମୁଁ ଏଠି ଚପ୍ କରିକି ଦେଇଛି ଏବଂ ଏଇ ଚପର ସାହାଯ୍ୟରେ ମୁଁ ଚପ୍ କରିନେଇଛି। ଏଇ ଚପର ଯଦି ଆପଣଙ୍କ ପାଖରେ ଅଛି ତେବେ ଆପଣ ଚପ୍ କରିକି ଦିଅନ୍ତୁ, ତାର ବି ଗୋଟେ ଅଲଗା ଟେଷ୍ଟ ଆସିବ। ସବୁ ଜିନିଷର ଅଲଗା ଅଲଗା ଟେଷ୍ଟ ଥାଏ, ଯେମିତିକି ପେଷ୍ଟର ଗୋଟେ ଅଲଗା ଟେଷ୍ଟ, ଚପ୍ରେ ଗୋଟେ ଅଲଗା ଟେଷ୍ଟ, ଖାଲି କାଟିକି ଦେଲେ ତାର ଗୋଟେ ଅଲଗା ଟେଷ୍ଟ। ତ ଦେଖନ୍ତୁ, ପିଆଜ ମୋର ଏଠି ଚପ୍ ହେଇଯାଇଛି। ମୁଁ ତାକୁ ଗୋଟେ ଗିନାକୁ ବାହାର କରିକି ରଖିନେବି ଏବଂ ସେଇ ସମାନ ପ୍ରୋସେସ୍ରେ ମୁଁ ଟମାଟୋକୁ ମଧ୍ୟ ଚପ୍ କରିକି ରଖିନେବି। ଏଇ ଚପର ମାନେ ଆମର କାମ ବହୁତ ଇଜି କରିଦିଏ ଆଉ ବହୁତ କମ୍ ସମୟରେ ଚପ୍ ହେଇଯାଏ ଆଉ ବହୁତ ମାନେ ବଢ଼ିଆ ଚପ୍ ହେଇଥାଏ। ମାନେ ଏତେ କମ୍ ସମୟରେ ପୁରା ଫାଇନ୍ ଚପ୍ ହେଇଯାଏ, ଯାହାକି ଆମକୁ ହାତରେ ବହୁତ ଟାଇମ୍ ଲାଗିବ। ଦେଖନ୍ତୁ, ଏଠି ମୋର ଟମାଟୋ ମଧ୍ୟ ଚପ୍ ହେଇଯାଇଛି। ଦେଖିପାରୁଥିବେ କେତେ ଭଲ ଭାବରେ ଚପ୍ ହେଇଯାଇଛି ଟମାଟୋ। ତାକୁ ବାହାର କରିକି ମଧ୍ୟ ଗୋଟେ ଗିନାରେ ମୁଁ ରଖିନେବି। ତାପରେ ଆମେ ଷ୍ଟାର୍ଟ କରିବା ଆମର କୁକିଂ ପ୍ରୋସେସ୍। ଏଠି ମୁଁ ଗୋଟେ କଡ଼େଇ ଗରମ କରିକି ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ ସେଥିରେ ପ୍ରଥମେ ଆମେ ସିଝା ଆଳୁକୁ ଟିକେ ଭାଜି ନେବା। ଆଳୁକୁ ଭାଜିବା ନିହାତି ଜରୁରୀ, ମାନେ ତାର ଭାଜିଲେ ହିଁ ତାର ଗୋଟେ ବଢ଼ିଆ ଟେଷ୍ଟ ଆସିଥାଏ। ଟିକେ କଲର୍ ଆସିଲା ଯାଏଁ ଆମେ ଆଳୁର ଭାଜି ନେବା। ଆପଣ ଆଳୁକୁ ସ୍କିପ୍ ମଧ୍ୟ କରିପାରନ୍ତି ଯଦି ଆପଣଙ୍କୁ ପସନ୍ଦ ନାହିଁ। ଦେଖନ୍ତୁ, ଆଳୁ ଏଠି ମୁଁ ଭାଜି ନେଲି। ତାପରେ ସେଇ ସମାନ ତେଲରେ ଆମେ ମସରୁମ୍କୁ ଭାଜି ନେବା। ଏଠି ମୁଁ ମସରୁମ୍ ଦେଇକି, ମସରୁମ୍କୁ ଭାଜିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ହିଁ ଭାଜିବେ, କାହିଁକିନା ମସରୁମ୍ରୁ ବହୁତ ପାଣି ବାହାରେ ଏବଂ ମସରୁମ୍କୁ ନ ଭାଜିକି ଆମେ ତରକାରୀରେ ଦେଲେ ତରକାରୀରେ ହିଁ ବହୁତ ପାଣି ବାହାରିବ। ସେଥିପାଇଁ ମସରୁମ୍କୁ ଭାଜି ନେବା ବହୁତ ଜରୁରୀ। ମୁଁ ମସରୁମ୍ରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇକି ତାକୁ ଭାଜି ନେଉଛି। ଏଠି ଦେଖନ୍ତୁ, ମସରୁମ୍ ମୋର ଭାଜି ହେଇଗଲାଣି। ତାକୁ ମୁଁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବି ଏବଂ ସେଇ ସମାନ କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ମୁଁ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ପ୍ରଥମେ ଆମେ ଆଡ଼୍ କରିବା ଗୋଟା ଗରମ ମସଲା। ପ୍ରଥମେ ମୁଁ ଗୋଟେ ଅଳେଇଚ ଆଡ଼୍ କଲି, ଡାଲଚିନି, ଲବଙ୍ଗ, ଗୋଲମରିଚ ମୁଁ ଆଡ଼୍ କରିକି ଟିକେ ସେଗୁଡ଼ାକ ମାନେ ଭାଜି ହେଲା ଯାଏଁ ଆମେ କିଛି ସେକେଣ୍ଡ ଭାଜିବା। ତାପରେ ସେଥିରେ ଆମେ ଆଡ଼୍ କରିବା ତେଜପତ୍ର। ତାପରେ ସେଥିରେ ମୁଁ ଆଡ଼୍ କଲି ଅଧା ଚାମଚ ଜିରା। ଜିରା ଟିକେ ଚଟକି ହେଇ ଆସିଲେ ସେଥିରେ ଆମେ ଆଡ଼୍ କରିବା ଚପ୍ କରିଥିବା ପିଆଜ। ପିଆଜକୁ ଭଲ ଭାବରେ ଆମେ ଭାଜିବା, ତା'ର କଲର୍ ଆସିଲା ଯାଏଁ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଆମର ଭଲ ଭାବରେ ଏଠି ହେଇଗଲାଣି। ଏଥର ଆମେ ସେଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। 2 ଚାମଚ ମୁଁ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଆମେ କଷିବା ପିଆଜ ସାଙ୍ଗରେ।
ଯେତେ ଯାଏଁ ତା'ର କଞ୍ଚା ବାସ୍ନା ନ ଯାଇଛି, ସେତେ ଯାଏଁ ଆମେ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମୋର ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇସାରିଲାଣି। ସେଥିରେ ଏଥର ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ବାକି ସବୁ ପାଉଡ଼ର ମସଲା। ଯେମିତିକି ଏଠି ମୁଁ ପ୍ରଥମେ ଆଡ଼୍ କରୁଛି କସୁରୀ ମେଥି, ଲାଲ ମିର୍ଚ ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର। ସବୁତକ ପାଉଡ଼ର ମସଲାକୁ ଆଡ଼୍ କରିକି ଆମେ କିଛି ସେକେଣ୍ଡ ଟିକେ ଭାଜି ନେବା ମସଲା ସହିତ। ତାପରେ ସେଥିରେ ଆମେ ଆଡ଼୍ କରିବା ଚପ୍ କରିକି ରଖିଥିବା ଟମାଟୋ। ଆମର ସବୁତକ ଜିନିଷ ସମସ୍ତଙ୍କ ଘରେ ବହୁତ ସହଜରେ ମିଳିଯାଇଥାଏ। ଆଉ ଏମିତି ପ୍ରୋସେସ୍ରେ ଥରେ ଆପଣ ନିଶ୍ଚିତ ଛତୁକୁ ଘରେ ବନାନ୍ତୁ, ବହୁତ ଭଲ ଲାଗିବ ମୋର ଆଶା। ଦେଖନ୍ତୁ, ଏଠି ଟମାଟୋ ଭଲ ଭାବରେ ମସଲା ସହିତ ମିଶିଗଲାଣି, ସେଥିରୁ ସବୁତକ ପାଣି ମଧ୍ୟ ଶୁଖିଗଲାଣି। ତାପରେ ସେଥିରେ ମୁଁ ଆଡ଼୍ କରୁଛି ଫ୍ରେଶ୍ ଦହି। ଆଡ଼୍ କରିଛି ଏଠି ମୁଁ 2 ଚାମଚ ଦହି। ଆଡ଼୍ କଲା ପରେ ଭଲ ଭାବରେ ଏମିତି ଆମେ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବା ମସଲା ସହିତ, ନହେଲେ ସେଥିରୁ ପାଣି ବାହାରିକି ମାନେ ଦହିଟା ଫାଟିଯିବ। ସେଥିପାଇଁ ବହୁତ ଜରୁରୀ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବା। ଦହି ଭଲ ଭାବରେ ମସଲା ସହିତ ମିଶିଗଲେ ସେଥିରୁ ଦେଖିବେ ତେଲ ବାହାରିବ। ସାଇଡ଼ରୁ ଆପଣମାନେ ଦେଖିପାରୁଥିବେ ସେଥିରୁ ତେଲ ବାହାରିଲାଣି। ତାପରେ ସେଥିରେ ମୁଁ ଏଠି ଅଧା ଚାମଚ ଚିନି ଆଡ଼୍ କରିଛି। ଚିନି ହିଁ ଆଡ଼୍ କରିବେ, ବହୁତ ଭଲ ଲାଗିବ, ମାନେ ଖଟାଟାକୁ ବାଲାନ୍ସ କରିବ ଚିନିଟା। ଟମାଟୋ ଏବଂ ଦହିର ଟେଷ୍ଟଟାକୁ ପୁରା ବାଲାନ୍ସ କରିଦେବ ଚିନି। ଦେଖନ୍ତୁ, ଚିନି ଗୋଳେଇ ସାରିଲା ପରେ ମୁଁ ସେଥିରେ ସିଝେଇକି ଭାଜିକି ରଖିଥିବା ଆଳୁକୁ ଆଡ଼୍ କଲି। ତାପରେ ସେଥିରେ ଭାଜିକି ରଖିଥିବା ଛତୁକୁ ଆଡ଼୍ କରିଦେଲି। ଛତୁ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବା। ଥରେ ଆମେ ସବୁତକ ଜିନିଷକୁ ମସଲା ସହିତ ମିଶାଇ ନେବା। ସବୁତକ ଜିନିଷ ମସଲା ସହିତ ମିଶିଗଲା ପରେ ଆମେ ତାକୁ ଘୋଡ଼େଇକି 1ରୁ 2 ମିନିଟ୍ ଆମେ ତାକୁ କୁକ୍ କରିବା। ଦେଖନ୍ତୁ, ଏଠି ସବୁତକ ଜିନିଷ ଭଲ ଭାବରେ ଆମର କୁକ୍ ହେଇଗଲାଣି। ଏଥର ଆମର ସେଥିରେ କନସିଷ୍ଟେନ୍ସି ହିସାବରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କଲା ପରେ ଆମେ ସବୁତକ ଜିନିଷକୁ ଭଲ ଭାବରେ ଆଉଥରେ ଗୋଳେଇ ନେବା ଏବଂ ତାକୁ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଆପଣ ବିରିୟାନୀରେ ଏଇ ବେସ୍ଟା ଦେଇକି ଥରେ ମସରୁମ୍ ବିରିୟାନୀ ବନେଇବେ, ବହୁତ ଭଲ ଲାଗିବ ଦେଖିବେ। ନହେଲେ ତ ଏହାକୁ ଭାତ, ରୁଟି, ପରଟା, ନାନ୍ କିଛି ବି ମାନେ ଆପଣଙ୍କୁ ଯେମିତି ପସନ୍ଦ ତା ସହିତ ଲଗେଇ ଖାଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ସେଥିରେ ମୁଁ କଟା ହେଇକି ରଖିଥିବା କିଛି ଧନିଆ ପତ୍ର ଆଡ଼୍ କରିଦେଉଛି। ଧନିଆ ପତ୍ର ଆଡ଼୍ କରିକି ଆଉ ଥରେ ଟିକେ ସବୁତକ ଜିନିଷକୁ ମିଶାଇ ନେଉଛି। ଏଥର ଆମର ରେଡ଼ି ହେଇଗଲା ଛତୁ ଆଳୁ ତରକାରୀ। ପୁରା ମାଂସ ତରକାରୀ ଭଳିଆ ହିଁ ଟେଷ୍ଟ ଲାଗିବ। ଆପଣ ଥରେ ଘରେ ନିଶ୍ଚିତ ବନେଇକି ଦେଖନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଏବଂ ତାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଛତୁ ଆଳୁ ତରକାରୀ, ବହୁତ ଭଲ ଲାଗିବ। ଥରେ ଘରେ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଯଦି ମୋର ଏଇ ଛତୁ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।